କଥା କହିବା ପାଇଁ ଯାଉଛି, କାହିଁକିନା ଆମ କେନ୍ଦୁଝର ଜିଲ୍ଲାରେ ଭାଇ ବନ୍ଦେ ଭାରତ ଟ୍ରେନ୍ ଆଜିଠାରୁ ମାନେ ଶୁଭାରମ୍ଭ ହେବାକୁ ଯାଉଛି। ମୋ ପଛପଟେ ଦେଖିବେ ତ ଭାଇ, ମୁଁ ଷ୍ଟେସନରେ ଅଛି ହେଲା। ଏଇଟା ହେଉଛି ଟ୍ରେନ୍ଟା, ସେପଟ ହେଉଛି ଲାଷ୍ଟ ମୋଡ଼, ଆଉ ସେଇପଟ ହେଉଛି ଟ୍ରେନ୍ଟାର ଫାଷ୍ଟ ହେଲା। ମୋହନ ଚରଣ ମାଝୀ ଯେବେଠାରୁ ମାନେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ ବୋଧେ ମୋହନ ଚରଣ ମାଝୀଙ୍କ ଦ୍ୱାରା ବନ୍ଦେ ଭାରତ ଟ୍ରେନ୍ଟା ମାନେ ଆଜି ଶୁଭାରମ୍ଭ ହେବ। ସମସ୍ତ କେନ୍ଦୁଝରବାସୀଙ୍କ ପାଇଁ ଗୋଟେ ସବୁ ଖୁସି ଖବର। ଆଉ ବାହାରେ ଭାଇ ବର୍ଷା ବି ମାନେ ବହୁତ ଜୋର ସାଂଘାତିକ ହେଉଛି। ତ ସାମ୍ନା ପଟେ ଭାଇ ଗୋଟେ ପ୍ରୋଗ୍ରାମ ହେଉଛି, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ସେ ପ୍ରୋଗ୍ରାମରେ ସବୁ କିଏ କିଏ ସବୁ ଆସିଛନ୍ତି ହେଲା।
मान्यवर प्रधानमंत्री नरेंद्र भाई मोदी जी को, रेलवे मंत्री मान्यवर अश्विनी वैष्णव जी को ଆମର କେନ୍ଦୁଝର ଜନସାଧାରଣମାନଙ୍କୁ।
ଆମେ ଯାତାୟାତ କରୁ ବୋଲି, କିନ୍ତୁ ଏଇ ଟ୍ରେନରେ ତ ଯାତାୟାତ ଖର୍ଚ୍ଚ ଆମର ଜିଲ୍ଲା ବାହାରେ। ତେଣୁକରି ଆପଣଙ୍କ ଜରିଆରେ ଏବଂ ସାଂସଦଙ୍କ ଜରିଆରେ ଯଦି ଉପର ମହଲରେ ଟିକେ ଜଣାନ୍ତେ ଏବଂ ତଥା କେନ୍ଦୁଝର ଜିଲ୍ଲାର ସମସ୍ତ ସମାଜସେବୀ ଏବଂ ସମସ୍ତ ସଂଗଠନ ତଥା ଦଳୀୟ କାର୍ଯ୍ୟ।
ତ ଭାଇ ଏଇ ଟ୍ରେନ୍ଟା ମାନେ ବହୁତ ବଢ଼ିଆ ମାନେ ସ୍ଲିପର ଅଛି, ବସିବା ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି, ବହୁତ ବଢ଼ିଆ ବଢ଼ିଆ ସିଟ୍। ଆମ ବସ୍ ଭିତରେ ଯେଉଁ ଭଳିଆ ସବୁ ମାନେ ଫ୍ୟାସିଲିଟି ଥାଏ, ଯେଉଁ ଭଳିଆ ସବୁ ସୁବିଧା ଥାଏ, ଟ୍ରେନ୍ ଭିତରେ ବି ଭାଇ ସେଇଭଳିଆ ସବୁ ଫ୍ୟାସିଲିଟି ଅଛି ହେଲା କି। ଆଉ ସାମ୍ନା ପଟେ ଭାଇ ଦେଖିପାରୁଥିବ କେତେ ଲୋକ ସବୁ ଭିଡ଼ ଅଛନ୍ତି। ଏଇଟା ମାନେ ଆଜି ସବୁ ଶୁଭାରମ୍ଭ ହେଲା ଏ ଟ୍ରେନ୍ଟା। ଏଇଟା ହେଲା ବନ୍ଦେ ଭାରତ ଲାଗି। ତ ଆଜି ତାରିଖ କେତେ ଅଛି? ଆଜି ତାରିଖ ନିହାତି 15 ତାରିଖ ଲାଗି, ସେପ୍ଟେମ୍ବର 15 2024। 15 ତାରିଖ ଦିନ ବନ୍ଦେ ଭାରତ ଟ୍ରେନ୍ ଆଜି ମାନେ ଶୁଭାରମ୍ଭ ହେଲା। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଶୁଭାରମ୍ଭ ହେଲା ବନ୍ଦେ ଭାରତ ଟ୍ରେନ୍। ଆଗରେ ସବୁ ଯେଉଁ ଭଳିଆ ଟ୍ରେନ୍ ଚାଲୁଥିଲା, ସେସବୁରେ ଯାହା ବି ସୁବିଧା ସୁଯୋଗ ଥିଲା, କିନ୍ତୁ ଏ ଟ୍ରେନ୍ଟା ଆସିବା ପରେ ଆଉ ଟିକେ ମାନେ ଲୋକମାନଙ୍କ ଯିବା ଆସିବା ପାଇଁ ଟିକେ ସୁବିଧା ହେଇପାରିବ ହେଲା କି। ଆଉ ସାମ୍ନା ପଟେ ଭାଇ ଦେଖିପାରୁଥିବ ଲୋକଙ୍କର କେମିତି ସବୁ ମାହୋଲ ଅଛି, ପୁରା ଲୋକ ପୁରା ଭର୍ତ୍ତି ହେଲା କି। ଏଇଠି ଯେତିକି ଲୋକ ଦେଖୁଛନ୍ତି ନା, ଯେଉଁ ଯେତିକି ସବୁ ଚେୟାର ଫାଙ୍କା ପଡ଼ିଛି, ସେସବୁ ଚେୟାର ମାନେ ଟିକେ କମିଗଲେଣି, ଲୋକ କମିଗଲେଣି। ନହେଲେ ଆଉ 5 ମିନିଟ୍ ପୂର୍ବରୁ ଲୋକ ଭାଇ ଆହୁରି ବହୁତ ପ୍ରବଳ ଭିଡ଼ ଥିଲା ହେଲା କି। ସାମ୍ନା ସେଇପଟ ସାମ୍ନା ପଟେ କିନ୍ତୁ ଆହୁରି ଜୋର ଭିଡ଼ ଅଛନ୍ତି ଆଉ ହେଲା।